ବାତ୍ୟା ଅସାନିର ପ୍ରଭାବରେ ସମୁଦ୍ର ଅଶାନ୍ତ। ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀରେ ସମୁଦ୍ରର ଉଚ୍ଚ ଢେଉରେ ଓଲଟିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ଡଙ୍ଗାରେ ବସିଥିବା 5ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଉଥିବା ବେଳେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେହିପରି ଉଚ୍ଚ ଢେଉରେ ଦୁଇଟି ଡଙ୍ଗା ଭାସି ଯାଇଥିବା ବେଳେ ତିନୋଟି ଡଙ୍ଗା ଭାଙ୍ଗିଯାଇଛି। ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ସୋମବାର ଅପରାହ୍ନରେ ଆର୍ଯ୍ୟପଲ୍ଲୀରେ ଓଲଟିଥିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ବାତ୍ୟା ଅସାନିକୁ ନେଇ ମତ୍ସ୍ୟଜୀବୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସୁରକ୍ଷା ଦୃଷ୍ଟିରୁ 12 ତାରିଖ ଯାଏଁ ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯିବାକୁ ଏସ୍ଆର୍ସି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ମତ୍ସ୍ୟଜୀବୀ ନିର୍ଦ୍ଦେଶକୁ ଅମାନ୍ୟ କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ବାରଣ ସତ୍ତ୍ୱେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଉଥିବାରୁ ଏପରି କଡ଼ା ନିୟମ ହୋଇଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ଥିବାରୁ ବେଳାଭୂମି ଉପରେ କଟକଣା ଲଗାଯାଇଛି। ଏହି ସମୟରେ କେହି ବେଳାଭୂମିକୁ ନ ଯିବାକୁ କୁହାଯାଇଛି। ଗଞ୍ଜାମରୁ ଦିଗମ୍ବର ମହାରଣାଙ୍କ ରିପୋର୍ଟ, ବଡ଼ ଖବର।